ସାପ ଏହି ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଭୟ ଆସିଯାଏ। ତେବେ ସାପ କାମୁଡ଼ାରେ ଅନେକ ଜୀବନ ଯାଉଥିବା ବେଳେ ଅନେକ ସମୟରେ ଲୋକମାନଙ୍କ ଦ୍ୱାରା ବହୁ ସାପଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତେବେ ଢେଙ୍କାନାଳରେ ପାଖାପାଖି 80ରୁ 82 ପ୍ରଜାତିର ସାପ ଦେଖାଯାଉଥିବା ବେଳେ ତା ମଧ୍ୟରୁ ମାତ୍ର 8ଟି ପ୍ରଜାତିର ସାପ ବିଷାକ୍ତ ହୋଇଥାନ୍ତି। ତେବେ ବିଶ୍ୱ ସର୍ପ ଦିବସରେ ସାପର ଜାତି ଓ ସାପ କାମୁଡ଼ିବା ପରେ ପ୍ରାଥମିକ ଚିକିତ୍ସା କିଭଳି କିଭଳି କରିବେ, ସାପର ଭୟାବହତା ଓ ଏହାର ନିରାକରଣ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆୱାର୍ଡ଼ ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ। ତେବେ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ମୁଁ ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ସେକ୍ରେଟାରୀ ଆୱାର୍ଡ଼ ତଥା team leader, Wild Life and Snake Rescue Team, ଢେଙ୍କାନାଳ। ଆମ ଆଜି ହେଉଛି ବିଶ୍ୱ ସାପ ଦିବସ। ବିଶ୍ୱ ସାପ ଦିବସ ଉପଲକ୍ଷେ ଆମେ ବାରମ୍ବାର 2015 ମସିହାରୁ ଢେଙ୍କାନାଳ ଜିଲ୍ଲାରେ ସାପମାନଙ୍କ ଆକ୍ରମଣରୁ କେମିତି ରକ୍ଷା ପାଇବେ ଲୋକମାନେ, ସାପ କାମୁଡ଼ିଲେ କ'ଣ କ'ଣ କରିବେ, ତା'ର ଚିକିତ୍ସା, ପ୍ରାଥମିକ ଚିକିତ୍ସା କ'ଣ ଏବଂ ତା'ର ପରବର୍ତ୍ତୀ ଚିକିତ୍ସା କ'ଣ, ତାପରେ ଲୋକମାନଙ୍କୁ ଆମେ ପ୍ରତ୍ୟେକ ଗ୍ରାମ ସ୍ତରରେ ମଧ୍ୟ, ଜିଲ୍ଲା ସ୍ତରୀୟ ମଧ୍ୟ ଆମେ ପ୍ରୋଗ୍ରାମ କରୁ, ଅଭିଯାନ କରୁ ଏବଂ ଲୋକମାନଙ୍କୁ ସଚେତନ କରୁ। ଆମ ଢେଙ୍କାନାଳରେ ମୁଖ୍ୟତଃ 80 ପ୍ରଜାତିର ସାପ ଦେଖାଯାଆନ୍ତି, 80 82 ପ୍ରଜାତିର, ଏବେ ଦୁଇ ପ୍ରଜାତିର ନୂଆ ଲୋକେଟ୍ ହୋଇଛନ୍ତି। 82 ପ୍ରଜାତିର ସାପ ଦେଖାଯାଉଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 8 ପ୍ରଜାତିର ସାପ ହେଉଛନ୍ତି ବିଷାକ୍ତ। ଏଇ 8 ପ୍ରଜାତିର ସାପ ଭିତରୁ ଆମ ଢେଙ୍କାନାଳ ଜିଲ୍ଲାରେ କିଙ୍ଗ କୋବ୍ରା ମଧ୍ୟ ଅଛନ୍ତି, ଯେଉଁଟାକି ଆମର ଝୁମ୍ପୁଡ଼ିଆ, ଗଞ୍ଜେଇଡିହି, ଟେଣୁଆ ଏଇପଟ ବେଲ୍ଟରେ ଅଛନ୍ତି ଆମ ସଦର ରେଞ୍ଜର, ଏବଂ କପିଳାସ ରେଞ୍ଜର ମଧ୍ୟ କପିଳାସ ଅଭୟାରଣ୍ୟରେ ଦେଖାଯାଆନ୍ତି। ତାପରେ କାମାକ୍ଷାନଗର ଇଷ୍ଟର କଙ୍କଡ଼ାହାଡ଼ ଜଙ୍ଗଲରେ ମଧ୍ୟ ଦେଖାଯାଆନ୍ତି। ଏହାପରେ ପ୍ରାୟ ଢେଙ୍କାନାଳ ଜିଲ୍ଲାର ଚନ୍ଦନବୋଡ଼ା, ଯେଉଁଟାକି ଇଂଲିଶରେ ରସେଲ୍ସ ଭାଇପର କହନ୍ତି, ନାଗ ସାପ, ସ୍ପେକ୍ଟାକଲ କୋବ୍ରା, ତମ୍ପ ସାପ, ମନୋକ୍ଲେଡ୍ କୋବ୍ରା, ଚିତି ସାପ ଯେଉଁଟା ଆମର banded krait, common krait ଏବଂ ବ୍ୟାଣ୍ଡେଡ୍ କ୍ରେଟ୍ ମଧ୍ୟ ରଣା ସାପ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ଦେଖାଯାଆନ୍ତି। ଆମେ ବାରମ୍ବାର ମେଡ଼ିକାଲ ଟିମ୍ଙ୍କ ସହିତ ଆଲୋଚନା କରୁ, ସିଡ଼ିଏମ୍ଙ୍କ ସହିତ ଆଲୋଚନା କରୁ। ଆଲୋଚନା କଲା ପରେ ସେମାନଙ୍କ ପାଖରେ ଆଣ୍ଟିଭେନମ୍ ମହଜୁଦ, ଆମ ଢେଙ୍କାନାଳ ସବୁ ହସ୍ପିଟାଲରେ ଆଣ୍ଟିଭେନମ୍ ମହଜୁଦ ଅଛି। ଆମେ ଲୋକମାନଙ୍କୁ ବୁଝାଉ ଯେ ଯେଉଁ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ ନ କରି ଆପଣମାନେ ହସ୍ପିଟାଲକୁ ଆସନ୍ତୁ ଏବଂ ସେଠି ଯଦି ଚିକିତ୍ସା ଠିକ୍ ଟାଇମ୍ରେ ଚିକିତ୍ସା ମିଳିଗଲା, ଚିକିତ୍ସା ହେଇଗଲା, ତେବେ ଲୋକମାନେ ନିରୋଗ ହେଇ ଫେରୁଛନ୍ତି, ସୁସ୍ଥ ହେଇ ଫେରୁଛନ୍ତି। ଆଉ ସାପ କାମୁଡ଼ିଲେ କ'ଣ ହେଉଛି କି ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି ଲୋକମାନେ ପ୍ରାୟ ମେଡ଼ିକାଲ ଉପରେ ବର୍ତ୍ତମାନ ଏତେ ପରିମାଣରେ ବିଶ୍ୱାସ କରିନାହାନ୍ତି, ଯାହାଫଳରେ କି ସେମାନେ ଗୁଣି ଗାରେଡ଼ି ଯେଉଁ ଲୋକମାନେ ସେ ଗାଁ ଗ୍ରାମାଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କୁ ବାରମ୍ବାର ପ୍ରେରିତ କରୁଛନ୍ତି ଯେ ଆପଣମାନେ ଆସନ୍ତୁ, ଗୁଣି ଗାରେଡ଼ି କର, ଗୁଣି ଗାରେଡ଼ିର ଚିକିତ୍ସା ନିଅନ୍ତୁ ଏବଂ ଭଲ ହୁଅନ୍ତୁ। ତାପରେ ଆମେ ଏମିତି କିଛି ଜାଗାରେ ମଧ୍ୟ ଗୁଣିମାନଙ୍କୁ, ଏ ଯେଉଁମାନେ ଗୁଣି ଗାରେଡ଼ି କରନ୍ତି ସେମାନଙ୍କ ଉପରେ ପୋଲିସ ମାଧ୍ୟମରେ ଆମେ ଆକ୍ସନ୍ ନେଇଛୁ। ତାପରେ ଯେଉଁମାନେ ଆସୁଛନ୍ତି ମେଡ଼ିକାଲ ଠିକ୍ ଟାଇମ୍ରେ ପହଞ୍ଚନ୍ତି, ଆମର ଗୋଟେ ଘଣ୍ଟା ହେଉଛି, ପ୍ରକୃତରେ ଗୋଟେ ଘଣ୍ଟା ମଧ୍ୟରେ ପହଞ୍ଚିଲେ ମେଡ଼ିକାଲ ଗୋଟେ ହେଉଛି ଗୋଲ୍ଡେନ୍ ଟାଇମ୍ ତାକୁ କୁହାଯାଏ। ସେଇ ଗୋଟେ ଘଣ୍ଟା ଭିତରେ ଯଦି ପହଞ୍ଚି ଯାଉଛନ୍ତି, ପ୍ରାୟ ଆମେ 100% ରୋଗୀଙ୍କୁ ଭଲ କରିଛୁ, ଭଲ ସୁସ୍ଥ କରିଛୁ, କରିକି ତାଙ୍କୁ ଘରକୁ ପଠେଇଛୁ। ପ୍ରଥମେ ହେଉଛି ଆମେ ମେଡ଼ିକାଲ ଯିବା ପାଇଁ କେମିତି ଆମେ ଚେଷ୍ଟା କରିବା, ମେଡ଼ିକାଲ ପାଇଁ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା କରିବା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଲୋକଙ୍କୁ ଭୟଭୀତ ନକରି, ସେ ରୋଗୀକି, ଯେଉଁ ସାପ ଆକ୍ରାନ୍ତ ରୋଗୀକୁ ଭୟଭୀତ ନକରି ତାକୁ ଆମେ କେମିତି ସାହସ ଦେବା ଯେ ନାଇଁ କିଛି ହେଇନି, ଆମେ ଟ୍ରିଟମେଣ୍ଟରେ ଭଲ ହେଇଯିବ। ଆଉ ତାପରେ ତା'ର ପ୍ରାଥମିକ ଚିକିତ୍ସା ହେଉଛି ଆମେ ସେ ଲୋକମାନଙ୍କୁ ସେମିତି ବୁଝାଉଛୁ ଯେମିତି ଟାଇଟ୍ ଭାବରେ ନ ବାନ୍ଧି ତାକୁ କେମିତି କ୍ରେପ୍ ବ୍ୟାଣ୍ଡେଜ୍ ଦ୍ୱାରା ବାନ୍ଧିବେ କିମ୍ବା ପତଳା ଲୁଗା ଦଡ଼ିରେ ବାନ୍ଧିବେ। ତାପରେ ବଡ଼ ଜିନିଷ ହେଉଛି କ'ଣ କି ଆମର ଚିତି କାମୁଡ଼ାରେ ଏଠି ଢେଙ୍କାନାଳ ଜିଲ୍ଲାରେ ବହୁତ ଲୋକ ମୃତ୍ୟୁବରଣ କରିଥାନ୍ତି। ଚିତି ସାପ କ'ଣ ହୁଏ କି ରାତିରେ ଶୋଇଲା ବେଳେ ଚିତି ସାପଟା ଶେଜ ଭିତରେ ପଶିଯାଏ। ଯେଉଁ ତଳେ ଶୁଅନ୍ତି ଲୋକମାନେ, ବହୁତ ଗରିବ ଲୋକ ତଳେ ଶୁଅନ୍ତି, ଯାହା ପାଖରେ ଖଟ ନାହିଁ, ସେମାନେ ସେଇ ଚିତି ସାପ କ'ଣ କରେ ଶେଜ ଭିତରକୁ ପଶିଯାଏ, ପଶିଗଲା ପରେ କାମୁଡ଼ି ଦିଏ। ସେଇ କାମୁଡ଼ାରେ ଚିତି ସାପରେ ପ୍ରାୟ ବହୁତ ଲୋକ ଆମର ମରନ୍ତି। ତେଣୁ ଆମେ ଲୋକମାନଙ୍କୁ ମଧ୍ୟ ବୁଝାଉଛୁ ଯେ ଖଟ ଉପରେ ଶୁଅନ୍ତୁ, ତଳେ ଶୁଅନ୍ତୁ ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି କ'ଣ କି ଯେତେବେଳେ ଅନ୍ଧାରରେ ଯାଉଛନ୍ତି ଟର୍ଚ୍ଚ ନେଇକି ଯାଆନ୍ତୁ କିମ୍ବା ବାଡ଼ି ହାତରେ ନେଇକି ଯାଆନ୍ତୁ, ଯେଉଁଟା ଠକ୍ ଠକ୍ ସାଉଣ୍ଡ କଲେ ସାପ ମଧ୍ୟ ରାସ୍ତାରେ ହଟିଯାଆନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁ ଲୋକମାନେ ବାରମ୍ବାର ଗ୍ରାମାଞ୍ଚଳରେ ଆମେ ଦେଖିବାକୁ ପାଉଛୁ ଯେ ସାପ କାମୁଡ଼ିଛି ତ ଗୋଟେ ବଡ଼ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି କିମ୍ବା ବହୁତ ବଡ଼ ଯେଉଁ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି, ଯେଉଁ ଲୋକ ବଞ୍ଚିବନି, ଏମିତି ଯେଉଁ ଲୋକ ଉପରେ ତାକୁ ସାହସ ତା'ର ପାଏନି, ସେ ଲୋକମାନେ ଯେଉଁ ଏଇ ପ୍ରକାର ଭୁଲ ଷ୍ଟେଟମେଣ୍ଟ ଦିଅନ୍ତି, ସେ ଲୋକ ମଧ୍ୟ ଟିକେ ନର୍ଭସ୍ ହେଇଯାଏ, ପ୍ରାୟ ହାର୍ଟ ଆଟାକ୍ ଭଳିଆ ପୋଜିସନ୍କୁ ପଳେଇ ଆସେ।
ତେଣୁ ଆମେ ବି ସେମିତି ଲୋକମାନଙ୍କୁ ସଚେତନ କରୁଛୁ, ତାକୁ ସାହସ ଦିଅନ୍ତୁ, ରୋଗୀଙ୍କୁ ସାହସ ଦିଅନ୍ତୁ। ଦେଖନ୍ତୁ, 2020 ମସିହା ପୂର୍ବରୁ ସରକାରଙ୍କର ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟର ଥିଲା, ପ୍ରୋତ୍ସାହନ ରାଶି ଥିଲା 4 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଛି। ତାପରେ ଯଦି ସାମାନ୍ୟ ଇଞ୍ଜୁର୍ଡ଼ ହେଉଛନ୍ତି କିମ୍ବା ମେଜର ଇଞ୍ଜୁର୍ଡ଼ ହେଉଛନ୍ତି, ତାପରେ ମଧ୍ୟ କ୍ଷତିପୂରଣ ଦିଆଯାଉଛି ସରକାରଙ୍କ ତରଫରୁ। ଦେଖନ୍ତୁ, ବନ ବିଭାଗର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋତ୍ସାହନ ତାକୁ ମିଳିନି, ଏପର୍ଯ୍ୟନ୍ତ ରେସ୍କ୍ୟୁର୍ସମାନଙ୍କୁ ପ୍ରୋତ୍ସାହନ ମିଳିନି। ସେମାନେ ଯେଉଁମାନେ ଆମ ଆୱାର୍ଡ଼ ଟିମ୍ ତରଫରୁ 3 ଜଣ ଏକ୍ସପର୍ଟଙ୍କୁ ପଠାଯାଇଥିଲା, ଗୌହାଟୀ ପଠାଯାଇଥିଲା, ତାପରେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ପଠାଯାଇଥିଲା। ସେମାନେ ସେଠୁ ତାଲିମ ପାଇ ଆସିଛନ୍ତି। ତାଲିମ ପାଇ ଆସିଲା ପରେ ଏମାନେ ଯେଉଁମାନଙ୍କର ବନ୍ୟଜୀବମାନଙ୍କ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ କାମ କରିବାର ଆଗ୍ରହ ଅଛି, ସେମାନଙ୍କୁ ଆମେ କିଛି ପରିମାଣ ତାଲିମ ଦେଉ। ତାପରେ ବନ ବିଭାଗ ମାଧ୍ୟମରେ ମଧ୍ୟ କିଛି ପରିମାଣ ତାଲିମ ଦେଉ। ତାଲିମ ଦେଲା ପରେ ସେମାନେ ଏଇ ଯେଉଁ ରେସ୍କ୍ୟୁ ପାଇଁ ପ୍ରପର୍ ଇକ୍ୱିପମେଣ୍ଟ ଏବଂ ଗାଇଡ଼ଲାଇନ୍କୁ ମାନି ସେମାନେ କାମ କରନ୍ତି। ବନ ବିଭାଗ ତାକୁ ପ୍ରୋତ୍ସାହନ ପାଇଁ ବାରମ୍ବାର ଆମେ ତାଙ୍କୁ ଅପିଲ କରିଛୁ, ମଧ୍ୟ ଅଭିଯୋଗ କରିଛୁ। ତାପରେ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏମାନଙ୍କ ପାଇଁ ରେସ୍କ୍ୟୁ ମାନେ କାମ କରାଯିବ। ସାରା ଓଡ଼ିଶାରେ ମଧ୍ୟ ଏମିତି କିଛି ପ୍ରୋତ୍ସାହନ ତାଙ୍କ ପାଇଁ ନାହିଁ। ଆମେ ଆଜି ବିଶ୍ୱ ସାପ ଦିବସରେ ଗୋଟେ ଛୋଟ ଗାଁରେ, ବହଣ୍ଡି ଗାଁ, ହିନ୍ଦୋଳ ବନାଞ୍ଚଳର ବହଣ୍ଡି ଗ୍ରାମରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲୁ। ସେମାନଙ୍କୁ ଲିଫଲେଟ୍ ବାଣ୍ଟିଥିଲୁ। ଏ କରୋନା ଭୟାବହତାକୁ ଦେଖି ସେମାନଙ୍କୁ ବେଶୀ ଗ୍ୟାଦରିଂ କରିବାକୁ ଦେଇନଥିଲୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲୁ ଆଉ କିଛି ଲୋକଙ୍କୁ ଡାକି ସେଠି ଆମେ ତାଙ୍କୁ ସଚେତନ କରିଥିଲୁ, ସାପ କେମିତି ଚିହ୍ନି ପାରିବା, ସାପ କାମୁଡ଼ିଲେ କ'ଣ କରିବା, ତା'ର ପ୍ରାଥମିକ ଚିକିତ୍ସା କ'ଣ, ତାପରେ ପରବର୍ତ୍ତୀ ଚିକିତ୍ସା କ'ଣ, ଏ ଉପରେ ମଧ୍ୟ ଆମେ ତାଙ୍କୁ ସୂଚନା ଦେଇଥିଲୁ। ଆଉ ମୁଁ ଏତିକି ଢେଙ୍କାନାଳବାସୀଙ୍କୁ, ଆମ ଜିଲ୍ଲାବାସୀଙ୍କୁ ମୁଁ କହିବାକୁ ଚାହେଁ କି ସାପ ସେମିତି ଆମକୁ କୌଣସି ପ୍ରକାର ମାନେ ଗୋଡ଼େଇକିରି କାମୁଡ଼େ ନାହିଁ ବା ଏମିତି ଆକ୍ରମଣ କରେନି କିମ୍ବା ଆମେ ତା'ର ଖାଦ୍ୟ ନୁହେଁ। ସାପ ବି ଗୋଟେ ବହୁତ ବଡ଼ ଭୟାଳୁ ଜୀବ। ଯଦି ସେ ମଣିଷକୁ ଦେଖେ, ସେ ଦୂରେଇ ଯାଏ। ତେଣୁ ସାପକୁ ଭୟ ନ କରିକିରି କିମ୍ବା ଯେତେବେଳେ ସାପ ଘରମାନଙ୍କ ଆପଣଙ୍କ ଘରମାନଙ୍କ ବାହାରୁଛନ୍ତି କିମ୍ବା କୌଣସି ଆପଣମାନେ ହଇରାଣ ସମ୍ମୁଖୀନ ହେଉଛନ୍ତି, ତେବେ ବନ ବିଭାଗ ଏବଂ ଏହି ସ୍ନେକ୍ ରେସ୍କ୍ୟୁ ଟିମ୍ର ସହାୟତା ନିଅନ୍ତୁ।